ଚାକିରି ଦେଇଛି, ସେଠୁ କଣଟା ଅସୁବିଧା ହେଇଗଲା?
ଭଲ ଚାକର, ତୁ ଏଇଟାକୁ ଭଲ କହୁଛୁ? ଏଇଟା କେତେ ନମ୍ବର ହାରବି ତୁ ଚିହ୍ନି ରହୁନେ ବା।
ବାପା, ତମେ ଏତେ କଥା କଣ କହୁଛ? ଆଉ ଯୋଉଟା ପ୍ରଥମ ଅଷ୍ଟମୀରେ ତମେ ମୋ ପାଇଁ ଖଣ୍ଡେ ଭଲ ଡ୍ରେସ୍ ଆଣିଛ।
କଣ କହିଲେ ମ୍ୟାଡାମ? ଆପଣଙ୍କ ଭଳିଆ ସୁନ୍ଦରୀ ପାଇଁ ଏ ମୁକୁନ୍ଦି ବୁଢା କିଣିବ ଡ୍ରେସ୍? ଏ ଡ୍ରେସ୍ ବିଷୟରେ କଣ ଜାଣିଛି? ଝିଅ କେତେ ଖଣ୍ଡ ପିନ୍ଧନ୍ତି ଇଏ କହିପାରିବେ? ମୁଁ ଟୋଟାଲ ହିସାବ କରି କହିଦେବି କେତେ ଖଣ୍ଡ ପିନ୍ଧନ୍ତି। ଆପଣ ବର୍ତ୍ତମାନ କେତେ ଖଣ୍ଡ ପିନ୍ଧନ୍ତି ମୁଁ କହିଦେବି। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଭଳିଆ ସୁନ୍ଦରୀ ପାଇଁ ମୋରି ଷ୍ଟାଣ୍ଡାର୍ଡର ଯୁବକଟିଏ ଯଦି ଡ୍ରେସ୍ ଗୋଟା କିଣିବ, ତେବେ ଯାଇକି ଗୋଟେ ଘଟଣାଟା ସୁନ୍ଦର ଲାଗିବ ଏବଂ ଚଏସ୍ ଏବଂ ଜିନିଷଟା ମିଳିପାରିବ।
ଆରେ ଆରେ, ତମେ କଣ ଏମିତି କଥା କେମିତି ଟଚ୍ କରୁଛ? ଦେଖିପାରୁନ ଏଠି ମୋ ବାପା ଠିଆ ହେଇଛନ୍ତି ବୋଲି?
ବାପା ନମସ୍କାର।
ସେଟା କଣ ଅଭଦ୍ର ଶିରୋମଣି? ସେ ବାପା କଣ ବୁଝିବ? ବାପାର ବାଞ୍ଚ ବେଳେ କଣ ସେ ଜାଣିଛି?
ବାପା ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ବାପା ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ।
ଜାଣିଛୁ?
ସେ ପୋଷ୍ଟରେ ଯିଏ ରହିବ, ସେତିକି ଜ୍ଞାନ ତାର ନହେଲେ ସେ ପୋଷ୍ଟରେ ରହିପାରିବନି। ତାପରେ ବାପାଟା ସେତିକି ଗୁରୁତ୍ୱପୂର୍ଣ୍ଣ। ବାପା ଜାଣିବା ଦରକାର ପିଲା କ'ଣ ଚାହୁଁଛି, ପିଲା ଭବିଷ୍ୟତରେ କୋଉ ଲାଇନରେ ଯିବାକୁ ଚାହୁଁଛି, ପିଲା କୋଉ ଲାଇନ ଉପରେ ଇଣ୍ଟରେଷ୍ଟ ରହୁଛି, ପିଲା କାହିଁକି ଏମିତି ଘୋଡ଼ା ଲାଞ୍ଜ ପରି ବାଳ କରିଛି, ପିଲାର ଗ୍ଲାମର କାହିଁ ଦିନକୁ ଦିନ ଶୁଖି ଶୁଖି ଯାଉଛି, ପିଲା କ'ଣ କଲେ ତା ଗ୍ଲାମର ବଢିବ, କାଜୁ ଖାଇଲେ ଭଲ ହବ ନା ପେସ୍ତା ଖାଇଲେ ଭଲ ହବ, ଏଇସବୁ କଥା ବାପା ଚିନ୍ତା କରିବେ ନା। ଆଉ ସେଇଟା ଗୁରୁତ୍ୱପୂର୍ଣ୍ଣ ଜାଗା, ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇଏ କ'ଣ କରିବେ?
ତୋ କାମ ତୁ କରିବୁ ନା? ତୋ ଚାକର କାମ ତୁ ଚାକର କରିବୁ।
ଏ, କାମ କରିବିନି ମୁଁ।
କାମ କରିବୁନି?
ନା।
କାମ କାହିଁ କରିବୁନି ବେ?
ମୋ ବୋଉ।
କଣ ବୋଉ? କଣ ବେ?
ମୁଁ ଯେତେବେଳେ ଏଠିକି ନକୁଟେ ନାକୁଟି ହେଇଥିଲି, ମୋ ବୋଉ ମତେ ସଜନା ଗଛ ଡାଳରେ ଦୋଳି ବାନ୍ଧିକି ଝୁଲଉଥିଲା। ଝୁଲେଇ ଝୁଲେଇକି ଚାଣ୍ଡାଳି ଏ ଫାଷ୍ଟ ବ୍ୟାଚ୍ କରୋନାରେ କଟିଗଲା।
ତୁ ଗଲୁନି ତା ସାଙ୍ଗରେ? ସେ ଏକାଟିଆ ଗଲା।
ନା, ମୁଁ ଯାଇଥାନ୍ତି, ଡାକ୍ତର ତା ପାଖକୁ ଛାଡ଼ିଲେନି। କିନ୍ତୁ ସେ ମେଡିକାଲ ଯିବା ପୂର୍ବରୁ ମତେ କହିଦେଇଥିଲା, କହିଲା, ପାରେ ମୁଁ ଯାଉଛି, ଯଦି କଟିଗଲି ମୋ କଥା ଶୁଣିଥା, ଶେଷ କଥା, ସବୁ କରିବୁ ଜୀବନରେ, ଦେହରୁ ଝାଳ ବୋହିଲା ଭଳିଆ କାମ କିଛି କରିବୁ ନାହିଁ, ବରଂ ଭିକ ମାଗି ଚଳିବୁ, ଝାଳ ବୋହିଲା ଭଳିଆ କାମ କରିବୁ, ମୋ ବୋଉ କହିଛି। ତେଣୁ ମୁଁ କରିବିନି ଆଉ।
କାମ କରିବୁନି?
ବୋଉ କଥା ରଖିବି।
ହଉ ରଖ।
ହଁ।
ବାବୁ ଆସନ୍ତୁ। ଆଉ କହିକି ତ ଚାକିରି ଟିକେ ଖାଇ ଦେଇଥିଲୁ, କାଲି ପଳେଇବୁ ଘରକୁ।
ଚାକିରି ଖାଇ କଣ, ମୋ ଉପରେ ଗରମ ପେଜ ପକେଇଲେ ବି ମୋର ଏ ଘରୁ ଯିବାର ନାହିଁ।
ଯିବୁ ନାହିଁ?
ତାର କାରଣ ଯିବିନି ବା।
ଯିବୁ ନାହିଁ? ଦେଖୁଛୁ ନା, ଏଇଟା କଣ?
ଇଏ 300 ଟଙ୍କିଆ ଜୋତାରେ ପିଟିଲେ ମୁଁ ଯିବି। ତା ମୁଁ ଯୋଉ ମାଲ ଏଠି ଦେଖିଲିଣି, ୟାକୁ ଛାଡ଼ିକି ମୁଁ ଯିବିନି। ଯିବିନି।
ବାପା।
ଯେତେବେଳେ ଆଇଲା ମୋ ମୁଣ୍ଡଟାକୁ ଖରାପ କରିଦେଲା।
ବାପା, ତମେ ଅଯଥା କାହିଁକି ଟେନସନ ହଉଛ?
ମୁଁ କଣ କହୁଛି ଶୁଣୁ। ମୋ ଭାଣିଜୀ ଶିବାନୀ ଏ ଘରେ ବୋହୂ ହବାକୁ ଚେଷ୍ଟା କରିକି ଯିବୁନୁ ମଲା।